Hello students, welcome to my class. ଦେଖ ପିଲେ, ଲାଷ୍ଟ କ୍ଲାସ୍ କ'ଣ ହେଲା? ଏକ୍ସରସାଇଜ୍ 13C ର ପିଲେ ଆମର କ୍ୱେଶ୍ଚିନ୍ ନମ୍ବର 10 ଯାଏଁ ସରିଯାଇଥିଲା, ହଁ କି ନାହିଁ? ଆଜି କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 11ରୁ ଷ୍ଟାର୍ଟ କରିବା ପିଲେ, ଠିକ୍ ଅଛି ନା? ଦେଖ, କ୍ୱେଶ୍ଚିନ୍ ନମ୍ବର 11ରେ ଆମକୁ କ'ଣ ଦେଲା? କ୍ୱେଶ୍ଚିନ୍ 11ର ଏ ଦେଇଛି ପିଲେ, ଏ କିଛି ନାହିଁ ହେଲା। 11ର ଗୋଟିଏ କ୍ୱେଶ୍ଚିନ୍ ଅଛି, ତ ଏ ବି ଖାଲି ଦେଇଦେଇଛି ନମ୍ବରଟା, ବଟ୍ ଗୋଟିଏ କ୍ୱେଶ୍ଚିନ୍ ଅଛି ପିଲେ। 11ର କ୍ୱେଶ୍ଚିନ୍ କ'ଣ ଦେଲା, ତାକୁ ଆମେ କେମିତି ସଲ୍ଭ କରିବା? କ୍ୱେଶ୍ଚିନ୍ କହିଛି prove that the lines, okay, lines କ'ଣ ଦେଖ, x plus 3 by 2, y plus 5 by 3, z minus 7 by minus 3 and ଆଉ ଗୋଟେ ଦେଇଛି ପିଲେ, x plus 1 by ହେଉଛି 4, y plus 1 by ହେଉଛି 5, z plus 1 by ହେଉଛି minus 1 are coplanar. Find the equation of the plane containing them. ଇଏ ହେଲା ଆମ କ୍ୱେଶ୍ଚିନ୍ଟା, ଠିକ୍ ଅଛି ନା? ଦେଖ, କ୍ୱେଶ୍ଚିନ୍ ଏବେ ସଲ୍ଭ କରିବା କେମିତି ପିଲେ। ତ ସଲ୍ୟୁସନ୍ ପିଲେ ଇଜି ୱାନ୍, ହାର୍ଡ଼ କିଛି ନାହିଁ, ଖାଲି ଫର୍ମୁଲା ମନେ ରଖିବାକୁ ପଡ଼ିବ। କୋପ୍ଲାନାରର କଣ୍ଡିସନ୍ କ'ଣ ପିଲେ, ଫର୍ମୁଲା ନେଲେ ହେଇଗଲା ହେଲା। ଫାର୍ଷ୍ଟ ୟୁଜ୍ ପିଲେ, ଏଠି ଗିଭେନ୍ ଲେଖିବା ଆମର କ'ଣ ଦେଇଛି ଦେଖ, given equations of lines x plus 3 ଦେଇଛି ଗୋଟେ, ଆମ ଡାଇରେକ୍ଟ ଲେଖୁଛୁ ପିଲେ, x plus 3 ର ମିନିଂ ହେଉଛି x minus of minus 3 by 2 ପିଲେ ଆକ୍ଚୁଆଲି। Y plus 5 ର ମିନିଂ ହେଉଛି y minus of minus 5 by କ'ଣ ହେଲା 3 ପିଲେ। ସେମ୍ ଜିନିଷ ଲେଖୁଛି ପିଲେ, ଖାଲି ମାଇନସ୍ ଫର୍ମାଟ୍ ଲେଖୁଛି ହେଲା। Z minus 7 ଦେଲା ବାଇ ହେଉଛି ମାଇନସ୍ 3। ଏଇଟା ପ୍ରୋବ୍ଲେମ୍ କିଛି ନାହିଁ, କାହିଁକି ମାଇନସ୍ 1 ଅଲରେଡ଼ି ଅଛି ପିଲା ଆମ ପାଖରେ। ଇଏ ସପୋଜ୍ ଇକ୍ୱେସନ୍ 1 ଭାବି ଦିଅ ଆଣ୍ଡ ଆଉ ଗୋଟେ ଇକ୍ୱେସନ୍ କ'ଣ ଦେଇଛି, x plus 1 ଦେଇଛି ନା ପିଲେ, ତ x minus of minus 1 by ହେଉଛି 4, y minus of minus 1 by ହେଉଛି 5, z minus of minus 1 by ହେଉଛି minus 1। Suppose ଇଏ ହେଲା ଇକ୍ୱେସନ୍ ନମ୍ବର 2। ଫାର୍ଷ୍ଟ ଜାଣିଦେଲେ ଭଲ ହେବେ। ତ କୋପ୍ଲାନାରର ଯେଉଁ କଣ୍ଡିସନଟା ଅଛି ତାକୁ ସାଟିସ୍ଫାଏ କରିବାକୁ ପଡ଼ିବ। ଯଦି ଭ୍ୟାଲୁ 0 ଆସିଲା, ଡିଟରମିନାଣ୍ଟ ଭ୍ୟାଲୁ 0 ଆସିଲା, ତାହେଲେ ସେ କୋପ୍ଲାନାର ପିଲେ, ଜାଣିଛ ଭଲ ହେଲା। ନାଉ କ'ଣ ଦେଖ ପିଲେ, ତାର ଫର୍ମୁଲା ପକାଇବା, ଫର୍ମୁଲା ୟୁଜ୍ କରିବେ ବେଟର୍ ହେବ। x2 minus ହେଉଛି x1, y2 minus ହେଉଛି y1, z2 minus ହେଉଛି z1, ତାପରେ a1 b1 c1, a2 b2 c2 ର ଡିଟରମିନାଣ୍ଟ କାଢ଼ିବା। ଯଦି ଭ୍ୟାଲୁ 0 ଆସିଲା ତାହେଲେ ସେ ହେଉଛି କ'ଣ ପିଲା ଆମର କୋପ୍ଲାନାର ହେବ। ତ ଏବେ କ୍ୱେଶ୍ଚିନ୍ ହେଉଛି a1 b1 c1 କ'ଣ, a2 b2 c2 କ'ଣ। A1 b1 c1 ହେଉଛି ଫାର୍ଷ୍ଟ ଲାଇନ୍ର DRS ଯାକ, a2 b2 c2 ହେଉଛି ସେକେଣ୍ଡ ଲାଇନ୍ର DRS। ସେମିତି x1 y1 z1 ହେଉଛି ଫାର୍ଷ୍ଟ ଲାଇନ୍ର ପଏଣ୍ଟଟା, x2 y2 z2 ହେଉଛି ସେକେଣ୍ଡ ଲାଇନ୍ର ପଏଣ୍ଟଟା ପିଲେ। ତ ୟାର ସେ କଲେ ମେ ବି ଭୁଲ ହେଇପାରେ, ବଟ୍ ସମାନ ସିକ୍ୱେନ୍ସରେ ପକାଅ ପିଲେ। ତ କ'ଣ ଦେଖା ଆସିବ? ଖାଲି ଭ୍ୟାଲୁ ପକାଇବା ପିଲେ ଏଥର। ଯଦି ୟାର ଭ୍ୟାଲୁ 0 ଆଇଲା ମାନେ ସେ ହେଉଛି କୋପ୍ଲାନାର, ଆଉ କିଛି ନାହିଁ। x2 minus x1 ନା, x2 କେତେ ଅଛି? Minus 1 minus of minus 3, minus 1 minus of minus 3 by ହେଲା, ବାଇ ନାଇଁ ପିଲେ, ଆମେ ଭ୍ୟାଲୁ ପକାଇବା ନା, ଫାର୍ଷ୍ଟ ଭ୍ୟାଲୁ ହେଲା। ତାପରେ କ'ଣ ଅଛି? Y2 minus y1, minus 1 minus of minus 5, minus 1 minus of minus 5। Next one minus 1 7 ଅଛି ପିଲେ, minus 7 minus 1 minus 7। Second କ'ଣ କରିବା କୁହ? ଆକୁ ଆମେ x1 ନେଇଛେ ନା ପିଲେ, ତ 2 3 minus 3, ତାହେଲେ 4 5 minus 1, 4 5 minus 1 ସରିଲା। ଖାଲି ଭ୍ୟାଲୁ ପକାଇ ଦିଅ, କେତେ ଆସୁଛି କୁହ? ମାଇନସ୍ 1 ପ୍ଲସ୍ 3 ପିଲେ, ତ 3 ମାଇନସ୍ 1 ହେଉଛି 2 ଆସିଲା। Minus 1 plus 5, 5 minus 1 ହେଉଛି 4 ଆସିଲା। Minus 1 minus 7 minus 8 ଆସିଲା। 2 3 minus 3 4 5 minus 1। Solve କର ଏଥର। 2 ଇଣ୍ଟୁ ଭ୍ୟାଲୁ ପକାଇବା ବେଲେ କ'ଣ ଆସିବ? Minus 3 minus of minus plus 15, minus 4 into ହଁ minus 2 minus of minus plus 12, minus 8 into ଇଏ ହେଲା 10 minus 12 ହେଲା। This equal କ'ଣ ପାଇଲା? 2 ଇଣ୍ଟୁ ପିଲେ 15 ମାଇନସ୍ 3 ମାନେ କେତେ ଆସିବ? 12 ଆସିବ। ଇଏ ଆସିବ 10 ଆସିବ।
ଇଏ ଆସିବ -2 ପିଲେ। ତ 24 ମାଇନସ୍ କେତେ ପିଲେ? 40, ମାଇନସ୍ ମାଇନସ୍ ପ୍ଲସ୍ ହେଉଛି ପିଲେ 16। 24 ପ୍ଲସ୍ 16 ହେଉଛି 40, ଇଏ ମାଇନସ୍ 40, ଆନ୍ସର୍ 0 ଆସିଲା। ଯେହେତୁ ଆନ୍ସର୍ 0 ଆଇଲା, ତ ଆମେ କହିପାରିବା this two lines are coplanar ପିଲା, ଆଉ କିଛି ନାହିଁ। ଠିକ୍ ଅଛି ନା? ତ କୋପ୍ଲାନରଟା ଖାଲି କଣ୍ଡିସନ୍ ମନେ ରଖ। ଇଏ ହେଉଛି ଫର୍ମୁଲା, ଆକୁ ବେସ୍ କରି ଆମେ ଶୋ କଲେ ପିଲେ this two lines are lies in the same plane, continue same plane ପିଲେ। କାମ ସରିଲା, ହେଲା। ଟିକେ ପଜ୍ କରି କପି କର ପିଲେ। ଇଏ ହେଉଛି କ୍ୱେଶ୍ଚିନ୍ ନମ୍ବର 11 ହେଲା। ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 12କୁ। ଓକେ, ଭାବୁଛି କପି କରିଦେଇଥିବ। ତ ଆର ଆନ୍ସର୍ କ'ଣ ହେଲା ପିଲେ? କୋପ୍ଲାନର ଆସୁଛି ହେଲା, ଆନ୍ସର୍ 0 ଆସିଲା ନା, ତ ଇଏ ହେଉଛି କୋପ୍ଲାନର ପିଲେ। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର ହେଉଛି 12। ଦେଖ, କ୍ୱେଶ୍ଚିନ୍ 12 ଆମକୁ କ'ଣ ଦେଲା, ତାକୁ ଆମେ କେମିତି ଦେଖିବା, ଚେକ୍ କରିବା ପିଲେ। କ୍ୱେଶ୍ଚିନ୍ 12 ଦେଇଛି, prove that the lines, okay, lines first ଦେଲା x plus 4 by 3 equal to y plus 6 by 5 equal to z minus 1 by minus 2 and ଆଉ ଗୋଟେ ଦେଇଛି ପିଲେ 3x minus 2y plus z plus 5 equal to 0, that equal to 2x plus 3y plus 4z minus 4 are coplanar. Same question ପିଲେ, ଆର୍ ହେଉଛି କୋପ୍ଲାନର ବୋଲି ଦେଲା ପିଲେ। ଆମେ ଶୋ କରିବା ଏଇଟା ଯେ କୋପ୍ଲାନର ବୋଲି। ଦେଖ, ଫାର୍ଷ୍ଟ ଥିଙ୍ଗ ହେଉଛି ଇଏ ଅଛି ସିମେଟ୍ରିକ୍ ଫର୍ମାଟ୍ରେ, ବଟ୍ ଇଏ ଅଛି କ'ଣ ଆମର ଏଇଠି ଆମର ଅନସିମେଟ୍ରିକ୍ ଫର୍ମାଟ୍ ଅଛି। ତ ଫାର୍ଷ୍ଟ ଆମର କାମ ହେଉଛି କ'ଣ କରିବା, ଅନସିମେଟ୍ରିକ୍ ଫର୍ମକୁ ଫାର୍ଷ୍ଟ ତୁମେ ସିମେଟ୍ରିକ୍ ଫର୍ମ କର, ତାପରେ ଯେମିତି ଆମେ ଲାଷ୍ଟ କ୍ୱେଶ୍ଚନ୍ କଲେ ସେମ୍ ଖାଲି ଚେକ୍ କରିବା କଥା ବୋଲେ ଯଦି କୋପ୍ଲାନର ହେଉଛି ମାନେ ମଷ୍ଟ ବି ଆନ୍ସର୍ 0 ଆସୁଥିବ, ହେଲା, ଡିଟରମିନେଣ୍ଟ ଭ୍ୟାଲୁ 0 ଆସିବ। ତ ଫାର୍ଷ୍ଟ ଲେଖିବା given equations of the lines. First line ଲେଖୁଛି ପିଲାକୁ ମାଇନସ୍ 1 ଲେଖୁଛି ହେଲା, x minus of minus 4 by ହେଉଛି 3, y minus of minus 6 by ହେଉଛି 5, z minus 1 by ହେଉଛି minus 2। First equation 1 ଭାବି ଦିଅ। ସେକେଣ୍ଡ ଦେଖ କ'ଣ ଦେଲା ପିଲା, ଆଗକୁ ଲେଖୁଛି 3x minus 2y plus z plus 5 equal to 0 and combine ଆସିବ ନା ଅନସିମେଟ୍ରିକ୍ ଫର୍ମଟା, 3y plus 4z minus 4 equal to 0। ଇଏ କମ୍ବାଇନ୍ଡଲି ଆସିଲା ପିଲେ। ଏବେ କାମ କରିବାକୁ ସଲ୍ଭ କରିବା, କ'ଣ କରିବା, ଗୋଟେ ପଏଣ୍ଟ ଦରକାର ଅଛି, ଗୋଟେ ଡିଆର୍ଏସ୍ ଦରକାର ଅଛି ପିଲେ, ଦୁଇଟା କାଢ଼ିବାକୁ ପଡ଼ିବ ହେଲା, ତ ଟିକେ ଲଙ୍ଗ ହେବ। ଓକେ, ତ କ'ଣ କରିବା ଏଥର ସଲ୍ଭ କରିବା ପିଲେ। ସପୋଜ୍ କ'ଣ କଲି, ପୁଟ୍ କଲି, put z equal to suppose ତୁମେ 0 ନେଇଛ ପିଲେ, ଯଦି z equal to 0 ନେଇଯିବା ଦେନ୍ କ'ଣ ହେଲା ଇକ୍ୱେସନ୍ 2ଟା ଆମର, ତ ଇଏ ହେଇଯିବ 3x minus 2y plus 5 equal to 0 ଆସିଲା, 2x plus 3y minus 4 equal to 0 ଆସିଲା। ସପୋଜ୍ ଇକ୍ୱେସନ୍ 3a ଭାବିଦିଅ, 3b ଭାବିଦିଅ ବୋଲେ। ଏବେ ଆକୁ ସଲ୍ଭ କରିବା। ସପୋଜ୍ କ'ଣ କରୁଛି, ଇକ୍ୱେସନ୍ 2 3a ରେ ପିଲେ ଇଣ୍ଟୁ 3 କଲି, ପ୍ଲସ୍ କ'ଣ କରୁଛି, ଇକ୍ୱେସନ୍ 3b ରେ ପିଲେ ଇଣ୍ଟୁ 2 କଲି, ଆକୁ ମିଶାଇ ଦେବି ହେଲା। ତ କ'ଣ ହେବ କୁହ, ଏଠି 3 ଗୁଣ ପିଲେ 9x ଆସିଲା। ଇଏ ଦେଖ ପିଲେ କ'ଣ ହେଲା, ମାଇନସ୍ ହେଉଛି 6y plus ହେଉଛି 15 ପ୍ଲସ୍ 2 ଗୁଣି ଦିଅ ଏଠି, ହେଲା 4x plus 6y minus 8 equal to, ଆମେ ଚେକ୍ କରିବା, 0 ଅଛି ପିଲେ, ଥାଉ। 6y cancel ହେଇଗଲା ପିଲେ, ତ କ'ଣ ପାଇଲ 19, 9x plus 4x ହେଉଛି ଆମର 13x minus 8, ଇଏ 15 ପ୍ଲସ୍ 7 ଆସିବ, ଇକ୍ୱାଲ୍ ହେଉଛି minus 7, which implies to ପିଲେ x equal to ପାଇଗଲ minus 7 by ହେଉଛି 13। ଫାର୍ଷ୍ଟ ଆମେ x ର ଭ୍ୟାଲୁ କାଢ଼ିଦେଲ, z ତ ପିଲେ 0 ନେଇଛ, ଖାଲି y କାଢ଼ିଦେଲେ ହେଇଗଲା ଆନ୍ସର୍। ତ କ'ଣ କରିବା, x ର ଭ୍ୟାଲୁ ନେଇ ପକାଇ ଦିଅ। ନାଉ 3 ଇଣ୍ଟୁ ହେଉଛି ପିଲେ minus 7 by 13 minus 2 into ହେଉଛି y plus 5 equal to 0 ପାଇଲ। ତ 2y right side ନେଇଯାଅ, ସଲ୍ଭ କରିବା, minus 21 by 13 plus 5 equal to ପିଲେ 2y ଆସିଲା। ମାଇନସ୍ 21 ପ୍ଲସ୍ ହେଉଛି 65 by 13 equal to 2y। 65 minus 21, 45 minus 1 ହେଲେ 44 ଆସିବ ପିଲେ। 45 ମାଇନସ୍ 1 କେତେ ହେଲେ 44, 44 ଆସିଲା। ତ 44 by 13 equal to ଆସୁଛି ପିଲେ 2y। 2 ଯଦି କ୍ୟାନସେଲ୍ କରିବା ତ 22 by 13 equal to ଆମର ଆସିବ y ପିଲେ ହେଲା। ଇଏ ଭ୍ୟାଲୁ ଗୋଟେ ଆସିଲା।
X ର ଭ୍ୟାଲୁ ହେଉଛି କେତେ ହେଲା ପିଲେ? ମାଇନସ୍ ହେଉଛି 7 by 13। Y ର ଭ୍ୟାଲୁ କେତେ ହେଲା ପିଲେ? 22 by ହେଉଛି 13। Z ର ଭ୍ୟାଲୁ ହେଉଛି 0। ଫାର୍ଷ୍ଟ ଆମେ ପଏଣ୍ଟ କାଢ଼ିଦେଲେ। ଦେରଫୋର୍ ଦ ପଏଣ୍ଟ କେତେ ପାଇଲ ପିଲେ? X ହେଉଛି minus 7 by 13, y ହେଉଛି 22 by 13, z ହେଉଛି 0। ଫାର୍ଷ୍ଟ କାମ ସରିଲା। ଏବେ କ'ଣ କରିବା? ଏଠି ଆମେ DRS କରିବାକୁ ପଡ଼ିବ। Let L comma M comma N be the DCS of the line. Then DCS କ'ଣ କରିବ ପିଲେ? DCS can be treated as DRS ନା, ତ ତା ଅନୁସାରେ ପ୍ରପର୍ଟି ପକାଇବା। ତ କ'ଣ ହେବ? ଆକୁ ଇଏ କ'ଣ କରିବ? ଇଏ ଯେଉଁ ପ୍ଲେନ୍ର ଯେଉଁ DRS, ତାକୁ ନର୍ମାଲର DRS ଅଛି, ତାକୁ ସାଟିସ୍ଫାଇ କରିବ ନା। ତ ପକାଅ ବୋଲେ L into ହେଉଛି 3, ତ 3L minus 2M plus N equal to 0 ଗୋଟେ, 2L plus 3M plus 4 equal 4N equal to 0 ଆସିବ ବୋଲେ। ଏବେ ସଲ୍ଭ କର। ତ L by ଇଏ ଆସିବ minus 8 minus 3, M by ଇଏ କ'ଣ ଆସିବ ପିଲେ? ଇଏ ହେଉଛି 2 ମାଇନସ୍ କେତେ ଆସିବ ପିଲେ? 12 ଆସିବ। N by ଇଏ ଆସିବ ପିଲେ 9 minus of minus plus 4 ଆସିବ, which implies to L by ହେଉଛି minus 11, M by ହେଉଛି minus 10, N by କେତେ ଖାଇବା ଆଇଲା? 13 ଆସିଲା ପିଲେ। ଫାର୍ଷ୍ଟ କାମ ସରିଲା। ଦେଖ, DRS ଜାଣିଲ ପିଲେ, ପଏଣ୍ଟ ଜାଣିଛ, ଇକ୍ୱେସନ୍ ଲେଖିଦେବା। Therefore equation of the line, x minus of ଅଛି ଏଟା minus 7 by ହେଉଛି 13 by RDS ଟା minus 11, y minus 22 by ହେଉଛି 13 by minus 10, z minus 0 by ହେଉଛି ପିଲେ 13। ତ DRS ଜାଣିଲ ପିଲେ, ଇଏ ହେଲା କ'ଣ ଇକ୍ୱେସନ୍ ନମ୍ବର 2 ଭାବିଦିଅ। ଆଚ୍ଛା, 1 2 ତ 2 ଲେଖିଲା, 2 ଭାବିଦିଅ ପିଲେ। ସପୋଜ ଏ ହେଉଛି 2 ର A ଭାବିଦିଅ ପିଲେ। ସିମେଟ୍ରିକ୍ ଫର୍ମରେ କାଢ଼ିଦେଲ। ଏବେ ଖାଲି ଆମେ ଚେକ୍ କରିବା ଯେ ଆର କୋପ୍ଲାନାରିଟି ହେଉଛି ନା ନାହିଁ। ଜାଣିଛ ଭଲ ଭାବେ। ନାଉ ଡିଟରମିନେଣ୍ଟ କରିବା x2 minus x1 ବେଲେ x2 କିଏ ଅଛି? Minus 7 by 13 minus x1 ହେଉଛି minus 4, ତ ପ୍ଲସ୍ 4 ହେଇଗଲା। 22 by ହେଉଛି 13 minus minus of minus plus 6 ହେଇଗଲା। 0 ଅଛି, ମାଇନସ୍ 1 ପିଲେ। ସେକେଣ୍ଡ କ'ଣ ହେବ କୁହ? ଆର DRSଟା 3 5 3 5 minus 2, ଆର ଆସିବ minus 11 minus 10 13। ଆକୁ ସଲ୍ଭ କରିବା ଏଥର। ତ କ'ଣ ହେବ କୁହ? ଟିକେ ଏଠି କରିଦେଉଛି ବୋଲେ। This implies to, ଦେଖ ଭ୍ୟାଲୁ କ'ଣ ଆସୁଛି, ଡାଇରେକ୍ଟ କରିଦେଉଛି ଏଠି ସଲ୍ଭ କରିକି। ଆକୁ ସମ୍ କଲେ କେତେ ଆସୁଛି ଦେଖ ପିଲେ। 13 4 ଯା ଆସିବ 52, 52 ମାଇନସ୍ ହେଉଛି 7 ପିଲେ। 52 ମାଇନସ୍ 7 କେତେ ଆସିବ ହେଲେ? 52 ମାଇନସ୍ 7, 45 ହେଲା। ଡାଇରେକ୍ଟ କରୁଛି 45 ଇଣ୍ଟୁ ଆକୁ ଗୁଣି ଦେଉଛି ପିଲେ ହେଲା 65 ମାଇନସ୍ ଇଏ 10 ଆସିବ ପ୍ଲସ୍ 20 ପିଲେ, 20 ମାଇନସ୍ ମାଇନସ୍ ଲାଗିଗଲା ମାଇନସ୍ 20 ହେଇଯିବ। ତାପରେ କ'ଣ ହେଲା? ଆଗକୁ ସମ୍ କରିବା। 78 ପ୍ଲସ୍ ହେଉଛି 22 ହେଲେ 100, 100 ଆସୁଛି ପିଲେ ଏଇଟା। 100 ବାଇ ହେଉଛି 13, ବାଇ 13 ଥିବ ଏଇଟା ହେଲା, 13 ଥିବ। ଇଏ ହେଲା କ'ଣ ପ୍ଲସ୍ ମାଇନସ୍ ଆସିବ ନା, ହେଲେ ମାଇନସ୍ 100 ବାଇ ହେଉଛି 13 ଇଣ୍ଟୁ କ'ଣ ହେଲା କୁହ? ଇଏ ହେଉଛି କେତେ? 39 ଆସିଲା, ମାଇନସ୍ ଇଏ ପ୍ଲସ୍ ହେଇଯିବ 22 ପିଲେ, ତ ମାଇନସ୍ 22 ଆସିବ। ପ୍ଲସ୍ ତାପରେ କିଏ ହେଲା ପିଲେ? ମାଇନସ୍ 1 ଅଛି, ତ ମାଇନସ୍ 1 ଇଣ୍ଟୁ ଇଏ ହେଉଛି minus 30 minus of minus plus 55। This equal to କ'ଣ ପାଇଲେ କୁହ? ତ ସଲ୍ଭ କରିଦେବା ପିଲେ। ଗୋଟେ କାମ କର, 1 ବାଇ 13 ଏଠି ଅଛି, ଏଠି ଅଛି ନା, ଏଠି ଗୁଣି ଦିଅ ପିଲେ, 1 ବାଇ 13 କରିଦିଅ, ବେଟର୍ ହେବ। LCM କାଢ଼ି କରିଦିଅ ହେଲା, ବାହାରୁ କାଢ଼ିଦିଅ। 45 ରହିଲା ହେଲା, 45 ଭ୍ୟାଲୁ ଅଛି ପିଲେ, ଇଣ୍ଟୁ ହେଉଛି କ'ଣ? ଇଏ ହେଉଛି 45, ଠିକ୍ ଅଛି, ମାଇନସ୍ ରହିଲା। ତ ଏଇଟା ତ କମନ୍ କାଢ଼ିଛ ନା ପିଲେ, ତ 1 13 ଥାଉ, 1 13 ରହିଲା ପିଲେ ଭ୍ୟାଲୁ ହେଲା 100 ଇଣ୍ଟୁ କ'ଣ ହେବ ଦେଖ, 39 ମାଇନସ୍ 22 ପିଲେ, ଇଏ କଲେ 7 ଆସିଲା, ଇଏ ହେଲେ 1 ଆସିଲା, 17 ଆସିଲା, ମାଇନସ୍ 1 ଇଣ୍ଟୁ କେତେ ଦେଖ ପିଲେ, 55 ମାଇନସ୍ 30 କଲେ ଏ ଭ୍ୟାଲୁ ଆସୁଛି ଆମର 25।
ଯଦି LCM ଆମେ କାଢ଼ିଦେବା, ତ ଏଇ LCM କେତେ ବାହାରିବ? 13 ବାହାରିବ ନା? ଫାର୍ଷ୍ଟ ଭ୍ୟାଲୁ କ'ଣ ହେବ? 45 ଇଣ୍ଟୁ 45 ହେଲେ ହେଲା, 45 ଇଣ୍ଟୁ 45 ହେଲେ 113 ଆସିଲା। 4 ଯା ହେଲେ କେତେ ଆସୁଛି? ଗୋଟେ ମିନିଟ୍, ଗୋଟେ ମିନିଟ୍ ପିଲେ। 45 5 ଯା ନା, ତ ଇଏ ଆସୁଛି କେତେ ଆମର? 90, 90, 90, 180, 180 plus 45, 225। 225 ହେଲେ 5 ରହିଲା, ଇଏ 22 ରହିଲା। 45 4 ଯା ହେଲେ 180 ପ୍ଲସ୍ 22, 202 ଆସୁଛି। 202, ଠିକ୍ ଅଛି, 181, ହଁ, ଠିକ୍ ଅଛି। 2025 ଆସିଲା, ପ୍ଲସ୍ ଭ୍ୟାଲ୍ୟୁ ମାଇନସ୍, ଆକୁ ଗଣି ଦିଅ, 700 ଆସିବ ଇଏ। 25 ଇଣ୍ଟୁ ହେଉଛି 13 ବେଲେ 3 ଯାହା ହେଲେ କେତେ ଆସିବ? ମାଇନସ୍ ଆସିବ ଭ୍ୟାଲ୍ୟୁଟା ହେଲା। 75 ବେଲେ 5 ହେଲା, 7 25 ଆସି 7 ବେଲେ କେତେ ଆସୁଛି ଭ୍ୟାଲ୍ୟୁ ହେଲା ଆମର? 32। ସେମ୍ ଆସୁଛି ଭ୍ୟାଲ୍ୟୁ ହେଲା। ତ 0 ବାଇ 13 ଆସୁଛି, ଆନ୍ସର୍ 0 ଆସିଲା। ଯେହେତୁ ଆନ୍ସର୍ 0 ଆସିଲା, ତ ଡାଇରେକ୍ଟ ଆମେ ଲେଖିପାରିବା ପିଲେ, ଆନ୍ସର୍ ହେଉଛି କ'ଣ? ଏଇଟା ଆମର କୋପ୍ଲାନାର ହେଇଗଲା। କିଛି ଆମେ କରିନେ। ଫାର୍ଷ୍ଟ ଟାଇମ୍ କଲେ ଆମେ ଅନସିମେଟ୍ରିକ୍ ଫର୍ମକୁ ଫାର୍ଷ୍ଟ ଆମେ ସିମେଟ୍ରିକ୍ ଫର୍ମ କଲେ, ଦେନ୍ ଚେକ୍ କଲେ ପିଲେ ସିମେଟ୍ରିକ୍ କୋପ୍ଲାନାର ଆସୁଛି ନା ନାହିଁ। ଯେହେତୁ ଆନ୍ସର୍ 0 ହେଲା, ତ ଲେଖିପାରିବା this two lines are coplanar ପିଲେ। ହେଇଗଲା ଆନ୍ସର୍। ଟିକେ ଦେଖ ପିଲେ, କାଲକୁଲେସନ୍ଟା ଟିକେ ବେଶୀ ଲେନ୍ଦି ଯାକ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆଉ ଟିକେ ବେଶୀ ଲେନ୍ଦି ଅଛି ପିଲେ, ଠିକ୍ ଅଛି। ୱାନ୍ ବାଇ ୱାନ୍ ଷ୍ଟେପ୍ରେ ଯାଅ, ହେଇଯିବ ଆରାମସେ। ତ କ୍ୱେଶ୍ଚନ୍ ନମ୍ବର 12କୁ ପଜ୍ କରି କପି କରିଦିଅ ପିଲେ, ତାପରେ କ୍ୱେଶ୍ଚନ୍ ନମ୍ବର 13କୁ ଯିବା। ଭାବୁଛି କପି କରିଦେଇଥିବ ପିଲେ। ଏବେ ଯିବା କ'ଣ? କ୍ୱେଶ୍ଚନ୍ ନମ୍ବର ହେଉଛି କେତେ ଆମର? 13 ଦେଖିବା ପିଲେ। କ୍ୱେଶ୍ଚିନ୍ ହେଉଛି 13। ତ କ୍ୱେଶ୍ଚିନ୍ କ'ଣ ଦେଲା? ସୋ that ପାଇଁ କହିଛି, show that the lines, first ଦେଲା ପିଲେ 7x minus 4y plus 7z plus 16 equal to 0, that equal to 4x plus 3y minus 2z plus 3, and second ହେଉଛି x minus 3y plus 4z plus 6 equal to 0, that equal to ହେଉଛି x minus y plus z plus 1। ଦେଲା intersect. First ଆମେ ଶୋ କରିବା ଇଣ୍ଟରସେକ୍ଟ କରୁଛନ୍ତି ଦୁଇଟା ବୋଲି, ଓକେ। ଦେନ୍ ସେ କହିଲା find the coordinate of their point of intersection, okay, and ତିନିଟା କ୍ୱେଶ୍ଚନ୍ ଦେଲା ପିଲେ, equation of the plane containing them। ଆଚ୍ଛା, ତିନିଟା କ୍ୱେଶ୍ଚନ୍ ଦେଲା ପିଲେ, ବେଶୀ ବଡ଼ ହେବ, ଠିକ୍ ଅଛି, କରିଦେବା ପିଲେ। ଦେଖ ତ, ଯେହେତୁ ବେଶୀ ବଡ଼ ହେବ ପିଲେ, ସ୍ପେସ୍ ତ ଅଣ୍ଟିବନି, ଲିଭାଇବାକୁ ପଡ଼ିବ। ହଉ, ଠିକ୍ ଅଛି ପିଲେ, ଯେଉଁ ପାର୍ଟରେ ବେଶୀ ଆମର ନ୍ୟୁମେରିକାଲ ପାର୍ଟଟା ଅଛି, ତାକୁ ଟିକେ ମୁଁ ରଫଲି କରିଦେଇକି ଆନ୍ସର୍ ପକାଉଥିବି ପିଲେ। ତୁମେ ଟିକେ ଟ୍ରାଏ କର ରଫଲି ପାର୍ଟ ହେଲା, କିଛି ପ୍ରୋବ୍ଲେମ୍ ନାହିଁ ପିଲେ, ଇଜି ଜାଗା। ଯେଉଁ ପାର୍ଟ ବେଶୀ ଲେନ୍ଦି ଲାଗିବ ହେଲା, କାହିଁକି ବେଶୀ ବଡ଼ କରିଦେଲେ ତୁମେ କ୍ଲମ୍ଜି ଲାଗିବ, ଏଠି ମୁଁ ଶୋ ବି କରିପାରିବିନି ପିଲେ, ତ ପ୍ରୋବ୍ଲେମ୍ ହେବ ହେଲା। କାହିଁକି ତିନିଟା କ୍ୱେଶ୍ଚନ୍ ଭିତରେ ଦେଇଦେଇଛି। ଓକେ, ଦେଖ, ଟ୍ରାଏ କରିବା ଯେମିତି ବେବି ସରିବା ପିଲେ ଏଇଟା। ତ କ'ଣ ଦେବ ପିଲେ? ଫାର୍ଷ୍ଟ କରିବା, ଦେଖ, ଫାର୍ଷ୍ଟ ଦେଖ, ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ପିଲେ, ଯେହେତୁ ଆମର କ୍ୱେଶ୍ଚିନ୍ କ'ଣ ଦେଇଛି? ଅନସିମେଟ୍ରିକ୍ ଦେଲା, ଏ ଫର୍ମାଟ୍ରେ କିଛି ହେବନି ପିଲେ। ଫାର୍ଷ୍ଟ ଆମେ ସିମେଟ୍ରିକ୍ ଫର୍ମ ଆଣିଲେ ହିଁ ଯାହା ବି କରିପାରିବା କିଛି ଭ୍ୟାଲ୍ୟୁ ଗୋଟେ, ହଁ ନା? ତ ଫାର୍ଷ୍ଟ ଟାଇମ୍ କ'ଣ କରିବା? ଅନସିମେଟ୍ରିକ୍ ସିମେଟ୍ରିକ୍ କର, ଫାର୍ଷ୍ଟ ଷ୍ଟେପ୍ ଏଇଟା। ତାପରେ ଆଗକୁ ଯିବା ହେଲା। ଦେଖ, ସଲ୍ୟୁସନ୍ରେ ଗିଭେନ୍ ଇକ୍ୱେସନ୍ସ ହେଲା, କ'ଣ ଦେଲା? ଫାର୍ଷ୍ଟ ଦେଉଛି ପିଲା ଟିକେ, 7x minus 4y plus 7z plus 16 equal to 0, 4x plus 3y minus 2z plus 3 equal to 0। Setup କୁ ଫାର୍ଷ୍ଟ ଇକ୍ୱେସନ୍ ଲେଖିଦେଲି ଆଣ୍ଡ ଆଉ ଗୋଟେ ଦେଇଛି x minus 3y plus 4z plus 6 equal to 0, x minus y plus z plus 1 equal to 0। ଇଏ ସେଟଅପ୍କୁ ମୁଁ ଇକ୍ୱେସନ୍ 2 ଦେଇଦେଲି। ଖାଲି ଆମର କାମ କ'ଣ ପିଲେ? ଇକ୍ୱେସନ୍ 1କୁ ସଲ୍ଭ କରିବା, ସିମେଟ୍ରିକ୍ ଫର୍ମ ଆଣିବା। ଇକ୍ୱେସନ୍ 2କୁ ସଲ୍ଭ କରିବା ପିଲେ, ସିମେଟ୍ରିକ୍ ଫର୍ମ ଆଣିବା। ଏ ଦୁଇଟା କାମ ଦେଖିବା ଖାଲି ଆମେ।
ତ କ'ଣ କରିବା? ଫାର୍ଷ୍ଟ ଆମେ ଇକ୍ୱେସନ୍ 1 ସଲ୍ଭ କରିବା ବେଲେ for equation 1 put z equal to 0. First ମୁଁ z equal to 0 ପକାଉଛି ପିଲେ, ଦୁଇଟା ସଲ୍ଭ କରିବି ହେଲା, ପ୍ରୋବ୍ଲେମ୍ କିଛି ନାହିଁ। ଆଚ୍ଛା, ଯଦି ମୁଁ z equal to 0 ପକାଉଛି, କ'ଣ ହେଲା ଦେଖ। 7x minus 4y plus 16 equal to 0 ଆସିଲା ଗୋଟେ। 4x plus 3y minus 2 ଯେତେ 0 ହେଇଗଲା ବେଲେ plus 3 equal to 0 ଗୋଟେ ଆସିଲା ବେଲେ। ଏବେ ଆକୁ ସଲ୍ଭ କରିବା। ସପୋଜ୍ ଇଏ ହେଉଛି 1a ଭାବିଦିଅ, 1b ଭାବିଦିଅ ବୋଲେ ଆଇନ ଦୁଇଟା ଆସିଲା ନା। ସଲ୍ଭ କରିବା, କାମ କରିବା, ଏ ପାର୍ଟରେ ଆମେ 3 ଗୁଣି ଦିଅ, ଏ ପାର୍ଟରେ 4 ଗୁଣି ଦିଅ, ମିଶାଇ ଦିଅ ପିଲେ, ଇଏ କ୍ୟାନସଲ୍ ହେଇଯିବ। ତ କ'ଣ କଲି, ଇକ୍ୱେସନ୍ 1a into କ'ଣ କଲି 3 plus equation 1b into 4 କରି ମିଶାଇ ଦେଉଛି ପିଲେ। ତ 3 ଗୁଣିଲେ କ'ଣ ଆସିବ? 21 ଆସିଲା ହେଲା। ଏଠି 4 ଗୁଣିଲା ପିଲେ ଇଏ ହେଲା 14 ଆସିଲା, 16 ଆସିଲା ପିଲେ। ଠିକ୍ ଅଛି, ଏଟା କ୍ୟାନସଲ୍ ହେଇଯିବ, ଛାଡ଼ିଦିଅ। ଏ ଯଦି ଆମେ 3 ଗୁଣିଲେ ପିଲେ କେତେ ଆସିବ କୁହ? 48 ଆସିବ। ଏଠି 4 ଗୁଣିଲେ ପିଲେ plus 12 equal to 0 ଆସିବ। ତାକୁ ସମ୍ କରିଦେଲେ କେତେ ଆସୁଛି? 7 ଆସିଲା। ଇଏ ହେବ 37 x is equal, right side ନେଇଯାଅ, ଇଏ କେତେ ଦେଖ ପିଲେ, 60 ଆସୁଛି ନା, ତ ମାଇନସ୍ ହେଉଛି 60, which implies to ବୋଲେ x equal to ପାଇଯିବା ମାଇନସ୍ 60 ବାଇ ହେଉଛି 37। ଫାର୍ଷ୍ଟ ଏତିକି କାମ ସରିଲା। Z equal to 0 ପାଇଁ କ'ଣ ହେଲା ପିଲେ? First value x equal to minus 60 by 37 ହେଲା ପିଲେ। ଦେଖ, ଟିକେ ବଡ଼ ଆସୁଛି ହେଲା। ଠିକ୍ ଅଛି, ଏ ଭ୍ୟାଲୁ ନେବା ଏବେ ଇକ୍ୱେସନ୍ରେ ପକାଇ ଦିଅ। ତୁମେ ଯେକୌଣସି ଗୋଟେ ଇକ୍ୱେସନ୍ରେ ପକାଅ ପିଲେ। ସପୋଜ୍ କ'ଣ କଲି, ମୁଁ ଏଠି ପକାଇଦେଲି, ସେକେଣ୍ଡ ଇକ୍ୱେସନ୍ ପକାଇ ଦେଉଛି। ନାଉ 4 into ହେଉଛି minus 60 by 37 plus 3y plus 3 equal to 0 ଆସିଲା। ତ 3y ସେମିତି ଥାଉ ପିଲେ, 3y ରହିଲା, ପ୍ଲସ୍ ଆକୁ LCM କାଢ଼ିଦିଅ ପିଲେ, 37 ତ ରହିବ ନା। 4 ଗୁଣିଲେ କେତେ ଆସିବ ପିଲେ? ମାଇନସ୍ ହେଇଯିବ ଇଏ, 240 ପଳେଇ ଆସିବ, ପ୍ଲସ୍ ଆକୁ ଗୁଣି ଦିଅ, 7 21, 1 ହେଲା 2, 9, 10, 11 ବେଲେ is equal to 0 ପାଇଲ। 3y minus value ଆସିବ, ପ୍ଲସ୍ ହେଲା ବେଲେ କେତେ ଭ୍ୟାଲୁ ଆସୁଛି? 10 ହେଲେ 9 ଆସିଲା, 3 ହେଲେ 2 ଆସିଲା, ମାଇନସ୍ 1 ହେଲେ 1 ଆସିଲା, 129। ଚେକ୍ କରିଦିଅ ବେଲେ, ହଁ, 140 ଆସୁଛି। ମାଇନସ୍ ଆସିବ ଭ୍ୟାଲୁଟା, ତ ମାଇନସ୍ 37 ଇକ୍ୱାଲ୍ ଟୁ 0 ପାଇଲ। 3y equal to ପାଇଯିବ ବୋଲେ 129 ବାଇ ହେଉଛି ଭ୍ୟାଲୁ ଆମର 37। 3 1 ଯା 3 4 3 43 ଆସିଲା ବେଲେ, ତ y equal to ପଳାଇଲା 43 ବାଇ ହେଉଛି 37। ଦେୟାରଫୋର୍ ଗୋଟେ ପଏଣ୍ଟ କାଢ଼ିଲେ, ପଏଣ୍ଟଟା କ'ଣ ପାଇଲ? X ହେଉଛି ମାଇନସ୍ 60 ବାଇ ହେଉଛି 37, y ହେଉଛି 43 ବାଇ ହେଉଛି 37 and z equal to 0 be a point on equation 1. ଏତିକି ଏଣ୍ଡିଂ ହେଇନି ପିଲେ, ଆକୁ ଆମେ କ'ଣ କରିବା? ସିମେଟ୍ରିକ୍ ଫର୍ମ ଆଣିବାକୁ ପଡ଼ିବ ନା। ଫାର୍ଷ୍ଟ ଜାଗା ଦେଖିବା ଆମେ। ଠିକ୍ ଅଛି। ଆଚ୍ଛା, ଆଉ ଗୋଟେ ଜିନିଷ ଦେଖ ପିଲେ, ଯେହେତୁ ଆମେ ଚାହୁଁଛେ ଯେ ଇଏ ଇଣ୍ଟରସେକ୍ଟ କରୁଛି ବୋଲି, ଯଦି ଇଣ୍ଟରସେକ୍ଟ କରୁଛି ମାନେ ଇଏ ଯେଉଁ ପଏଣ୍ଟଟା ଅଛି, ମେ ବି ହେଇପାରେ, ନ ହେଇପାରେ ନାଇଁ, ମେ ବି ସେ ପଏଣ୍ଟ ଅଫ୍ ଇଣ୍ଟରସେକ୍ସନ୍ ହେଇପାରେ, ନ ହେଇପାରେ, ଜଣା ପଡ଼ିବନି। ହଉ, ଠିକ୍ ଅଛି। ତେବେ କାମ କରିବା କ'ଣ? DSP କରିବାକୁ ପଡ଼ିବ। Let L1 comma M1 comma N1 be the DCS of equation 1. ଯଦି ହେଲା ତ କ'ଣ ହେବ? ଆକୁ ସାଟିସ୍ଫାଇ କରିବ ନା ସେ, ତ 7L1 minus 4M1 7N1 equal to 0. Simply 7L 7 ନାହିଁ, 4 ଅଛି, 4L1 plus 3M1 minus 2N1 equal to 0 ହେବ। ଆକୁ ସଲ୍ଭ କରିବା। ତ L1 Bai କ'ଣ ପାଇଲେ କୁହ? 8 ଆସିଲା, ମାଇନସ୍ ପିଲେ 21 is equal to M1 by ଇଏ ହେଲା ପିଲେ 28, ମାଇନସ୍ କେତେ ଆସିବ ଦେଖ, ମାଇନସ୍ ଅଫ୍ ମାଇନସ୍ ପ୍ଲସ୍ ହେଇଗଲା 14 ଇକ୍ୱାଲ୍ ଟୁ N1 Bai ଇଏ ହେଲା କେତେ? 21 minus of minus plus 16। ତ L1 Bai କେତେ ଦେଖାଗଲା ପିଲେ? ମାଇନସ୍ 13 ଆସିବ। M1 Bai ଇଏ 30 ପ୍ଲସ୍ 42। ଦେଖ କ'ଣ ହେଲା, N1 Bai ଇଏ ଆସିଲା ପିଲେ କେତେ? 7 ଆସିଲା, ଇଏ ହେଉଛି ପିଲେ 37। ଏତିକି ଫାର୍ଷ୍ଟ ଭ୍ୟାଲୁ ପାଇଲା ବେଲେ। ଠିକ୍ ଅଛି, ଚେକ୍ କରିଦେବା। ଇଏ ହେଲା 8, ଇଏ ହେଲା 21, ମାଇନସ୍ ମାଇନସ୍ ପ୍ଲସ୍ ରହିବ, ଇଏ ହେଉଛି ମାଇନସ୍ ରହିବ। ଠିକ୍ ଅଛି। M1 Bai ହେଉଛି ପିଲେ 28, ଇଏ ହେଉଛି କେତେ ଆମର 14, ମାଇନସ୍ ପ୍ଲସ୍ ଆସିବ, N1 into ହେଉଛି ପିଲେ 21, ଇଏ ହେଉଛି ମାଇନସ୍ ମାଇନସ୍ ପ୍ଲସ୍ ହେବ 14। ଠିକ୍ ଅଛି ପିଲେ। ତ DRS କାଟିଦେଲ, -13, 42 and 37 ବାହାରିଲା ପିଲେ। ନେକ୍ସଟ କାମ କ'ଣ ହେଲା? ଇକ୍ୱେସନ୍ ଲେଖିବା ବେଲେ ସିମେଟ୍ରିକ୍ ଫର୍ମରେ। Therefore equation 1, equation of line 1 ଭାବି ଦିଅ, ହେଲା। କ'ଣ ହେବ? X minus of minus ଅଛି ନା ଏଇଟା, ତ ମାଇନସ୍ ଅଫ୍ ହେଉଛି -60 by 37 by ପିଲା DRS ହେଉଛି -13, y minus 43 by ହେଉଛି 37 by DRS କେତେ ପିଲେ? 42, z minus 0 by ହେଉଛି ପିଲେ କ'ଣ ଏଠି ଆମର 37। ଦେଖ ପିଲେ, ଖାଲି ଆମେ କ'ଣ କଲେ? ଗୋଟେ ଇକ୍ୱେସନ୍ ନେଲେ DRSଟା କାଢ଼ିଲେ ପିଲେ, DRS କାଢ଼ିଲେ, ପଏଣ୍ଟ କାଢ଼ିଲ, ଇକ୍ୱେସନ୍ ଲେଖିଲ। ସେମିତି ତୁମେ ଏବେ କାମ କରିବ, ହେଲା। ସେକେଣ୍ଡ ତୁମେ କରିଦେବ ପିଲେ, ହେଲା। ଭାବୁଛି ନିଜେ କରିଦିଅ, ମୁଁ ଖାଲି ଆନ୍ସର୍ ରଫଲି କାଟି ଦେଇଛି ପିଲେ, ପକାଇ ଦେଉଛି, ହେଲା। ସିମିଲାରଲି ତୁମେ ଚାହିଁଲେ, ହେଲା, ସେମ୍ ଜିନିଷ ପିଲେ, ତୁମେ ଏ ଦୁଇଟା ଇକ୍ୱେସନ୍କୁ ସଲ୍ଭ କରିବ ସେମିତିକା, ତାର ପଏଣ୍ଟ କାଢ଼ିବ, ତାର DRS କାଢ଼ିକି ଇକ୍ୱେସନ୍ ଲେଖିବ, ହେଲା ନା? ତ ସିମିଲାରଲି ଟିକେ ସେଭ୍ କର ପିଲେ, ହେଲା, କାହିଁକି ସେଟ୍ ହେବନି ନହେଲେ। ଟିକେ ତୁମେ ଟ୍ରାଏ କର, ହେଇଯିବ, ହେଲା, ପ୍ରୋବ୍ଲେମ୍ କିଛି ନାହିଁ। ଯଦି ହେଉନି ମାନେ କୁହ ପିଲେ, ଇଜି ୱାନ୍, ହାର୍ଡ଼ କିଛି ନାହିଁ ଏଇଟା। ଇଏ ବଡ଼ ଥିଲା, ଏ ସାନ ଜିନିଷ ଅଛି। ଓକେ, ତ ସେକେଣ୍ଡ ଇକ୍ୱେସନ୍ ଦେଖିବା ନା, ଟିକେ ରଫଲି ମୁଁ କାଟି ଦେଇଛି ପିଲେ, ଗୋଟେ ମିନିଟ୍। ଆସୁଛି ପିଲେ x minus, direct ପକାଉଛି, ହେଲା, x minus 3 by ହେଉଛି ପିଲେ 3 by 2 by ଇଏ ଆସୁଛି ଭ୍ୟାଲ୍ୟୁ 1 ଆସିଲା, this equal to y minus 5 by 2 by 3 ଆସିଲା, z minus 0 ପକାଇଥିବ ତୁମେ ଏଠି, ବାଇ ହେଉଛି କେତେ ପିଲେ ଭ୍ୟାଲ୍ୟୁ 2 ଆସିଲା ପିଲେ। ତା ମାନେ ତୁମେ ଯଦି ସଲ୍ଭ କରିବ ନା, ତ x ର ଭ୍ୟାଲ୍ୟୁ ଆସିଥିବ 3 by 2 ଆକାରରେ ଆସିଥିବ, y ର ଭ୍ୟାଲ୍ୟୁ ଆସିଥିବ 5 by 2, z ର ଭ୍ୟାଲ୍ୟୁ ଆସିଥିବ 0 ତୁମେ ଫାଷ୍ଟ ଚୁଜ୍ କରିଥିବ, ଡିଆରଏସ୍ଟା ହେଉଛି ପିଲେ 1 3 2 ଆସିଥିବ ପିଲେ। ଏତିକିରେ ଏଣ୍ଡିଂ ବି ହେଇନି ପିଲେ। କ'ଣ କଲେ ଖାଲି ଆମେ ଏ ଦୁଇଟା କ'ଣ କଲେ? ଫାଷ୍ଟ ଆମେ ସିମେଟ୍ରିକ୍ ଫର୍ମ ଆଣିଦେଲେ ପିଲେ, ଏତିକି ଫାଷ୍ଟ କାମ ହେଲା। ଏବେ କ୍ୱେଶ୍ଚିନ୍ ଦେଖ କ'ଣ ପଚାରିଲା ସେ, ଇଣ୍ଟରସେକ୍ଟ କରୁଛନ୍ତି ହେଲେ ଫାଷ୍ଟ ଆମେ ଶୋ କରିବା। କେମିତି ଶୋ କରିବା? ତୁମେ ଆର ଏନି ପଏଣ୍ଟ କାଢ଼, ତୁମେ ଏ ପଏଣ୍ଟର ଏନି ପଏଣ୍ଟ କାଢ଼, ଦେନ୍ ତୁମେ ଇକ୍ୱେଟିଂ କରିକି ପିଲେ ଚେକ୍ କର ଯେ R1 R2 ଯଦି ନେବା, ମାନେ ସପୋଜ ରେସିଓକୁ R1 R2 ନେବା, ମାନେ ଚେକ୍ କରିବା ସେ ଦୁଇଟା କେଉଁ ପଏଣ୍ଟ ପାଇଁ ସାଟିସ୍ଫାଏ କରୁଛନ୍ତି, ଠିକ୍ ଅଛି ନା? ଆଚ୍ଛା, ବା ତୁମେ ଚାହିଁଲେ ଏମିତି ବି ଶୋ କରିପାରିବ ପିଲେ, ଯଦି କୋ ପ୍ଲାନର ହେଲା, ମେ ବି ସେ କେସ୍ରେ ପାରାଲାଲ ବି ହେଇପାରେ ନା, ତ ସେଟା ଜଣାପଡ଼ିବନି କିଛି। ଓକେ, ଠିକ୍ ଅଛି ନା? ତ ସପୋଜ କାମ ତୁମେ ଏଠିକୁ R1 ନେଇଯାଅ, R2 ନେଇଯାଅ। Suppose this one is R1, this one is R2. ଟିକେ ଡାଇରେକ୍ଟ ପକାଉଛି ଏଠି। ଯଦି R1 R2 ହେଲା, ତା ଅନୁସାରେ ପକାଉଛି, ତ x equal to କ'ଣ ହେବ? -13 R1, first point ହେଲା, x equal to ଆସିବ ପିଲେ -13 R1, ଆକୁ ରାଇଟ୍ ସାଇଡ଼୍ ନେଇଯିବ ବୋଲେ ଇଏ ପ୍ଲସ୍ରେ ଥିବ, ରାଇଟ୍ ସାଇଡ଼୍ କ'ଣ ହେଲା? ଇଏ ପ୍ଲସ୍ ଥିଲା, ମାଇନସ୍ ମାଇନସ୍ ପ୍ଲସ୍ରେ ଥିବ ବୋଲେ ରାଇଟ୍ ସାଇଡ଼୍ ମାଇନସ୍ରେ ପଳେଇ ଆସିବ, -60 ବାଇ ହେଉଛି 37 ହେଲା। ସେମିତି y equal to କ'ଣ ଆସିବ? ଆକୁ ଯଦି ସଲ୍ଭ କରିବା, 42 R1, 42 R1, ଆକୁ ରାଇଟ୍ ସାଇଡ଼୍ ନେଲେ plus 43 by 37, z equal to କ'ଣ ଆସିବ? 37 R1। ଏତିକି ଫାର୍ଷ୍ଟ କାମ ସରିଲା, ଏତିକି ଫାର୍ଷ୍ଟ କାମ ହେଲା। ସେମିତି ପିଲେ ଯଦି ଆକୁ ଆମେ R2 ଅନୁସାରେ ନେବା, x equal to କ'ଣ ଆସିବ ହେଲେ 1 ଇଣ୍ଟୁ R2 ବୋଲେ R2 ଆସିବ, ପ୍ଲସ୍ ହେଉଛି ବେଲେ 3 by 2, y equal to କ'ଣ ଆସିବ? 3 R2 plus କେତେ ଆସିବ ବେଲେ 5 by 2। Third place କ'ଣ? Z equal to କ'ଣ ଆସିବ? 2 into R2, 2 R2। ଏତିକି ଫାର୍ଷ୍ଟ କାମ ସରିଲା ପିଲେ, ହେଲା। ତ କ'ଣ ପାଇଲେ କୁହ? ଏନି ପଏଣ୍ଟ କାଢ଼ିଲେ ପିଲେ ଆର୍ ବି ଯେକୌଣସି ପଏଣ୍ଟ ହେଇପାରେ, ଆର୍ ବି ଯେକୌଣସି ପଏଣ୍ଟ ହେଇପାରେ ପିଲେ, ଠିକ୍ ଅଛି ନା? ଯେହେତୁ ଏ ଦୁଇଟା ହେଉଛି any point on the line, ଦୁଇଟା ଲାଇନ୍ର ଏନି ପଏଣ୍ଟ ହେଇପାରେ, ତ କ'ଣ କରିବା? ଇକ୍ୱେଟିଂ କରିବା ପିଲେ ଦୁଇଟାକୁ। ଏକ୍ସକୁ ଏକ୍ସ ପାର୍ଟ ଇକ୍ୱେଟ୍ କର, ୱାଇକୁ ୱାଇ ଇକ୍ୱେଟ୍ କର, ଜେଡ଼୍କୁ ଜେଡ଼୍ ଇକ୍ୱେଟ୍ କର। ଚେକ୍ କରି ଦେଖ R1 R2ର ଭ୍ୟାଲ୍ୟୁ କ'ଣ ଆସିବ, ଠିକ୍ ଅଛି ନା? ତ ଫ୍ରମ୍ this two equation ଆମେ କ'ଣ ଲେଖିବା? ନାଉ କାମ କର ଲେଖ ବେଲେ, ସପୋଜ କ'ଣ କଲି ମୁଁ ଏଥିରେ ଇକ୍ୱେଟିଂ କରିବି ନା, କ'ଣ ଦେଖା ଆସିବ? -13 R1 minus 60 by 37 equal to any point ନା ପିଲେ, ଇକ୍ୱେଟିଂ ଗୋଟେ ପଏଣ୍ଟ ଅଫ୍ ଇଣ୍ଟରସେକ୍ସନ୍ ପାଇଁ ହେଇପାରିବ, ହେଲା। ଇଏ କ'ଣ ଆସିବ? R2 plus 3 by 2 ଆସିବ ପିଲେ। ସେମିତି ଆଉ କ'ଣ ଆସିବ? ସେମିତି 42 R1 plus 43 by 37 equal to ପିଲେ ଆର୍ ଭ୍ୟାଲୁ ଆସିବ 3 R2 plus 5 by 2 ଆସିପାରିବ। ଆଣ୍ଡ ଥାର୍ଡ଼ଟା କ'ଣ ହେବ? 37 R1 equal to ପିଲେ 2 R2 ହେଇପାରିବ, ହେଲା। ଦେଖ ପିଲେ, ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଏଇଟା ମନେ ରଖିବାକୁ ପଡ଼ିବ, ଇଏ ହେଉଛି ସେକେଣ୍ଡ ଲାଇନ୍ଟା ମନେ ରଖିବାକୁ ପଡ଼ିବ। ଆକୁ ଆମେ ଇକ୍ୱେଟିଂ କରିକି ପିଲେ R1 R2 first ଆମେ ଫାଇଣ୍ଡ କରିବା। ଆଚ୍ଛା, ଯଦି କପି କରିନପାରିଲେ ଟିକେ ପଜ୍ କରି ଫାଷ୍ଟ ଏତିକି କପି କରିଦିଆଯାଉଛି, ଏ ପାର୍ଟଟା ଲିଭେଇ ଦିଏ ବୋଲେ। ଓକେ, ଭାବୁଛି କପି କରିଦେଇଥିବ। ଦେଖ, ଟିକେ ଲଙ୍ଗ କ୍ୱେଶ୍ଚନଟା ପିଲେ, ଗୋଟେ ବେଶୀ ଲେନ୍ଦି କ୍ୱେଶ୍ଚନଟା ବି ହେଲା। ଫାର୍ଷ୍ଟ ଟାଇମ୍ କ'ଣ କଲେ? ଅନସିମେଟ୍ରିକ୍ ଫର୍ମରୁ ସିମେଟ୍ରିକ୍ ଫର୍ମ ଆଣିଲେ, ଫାର୍ଷ୍ଟ କାମ ସରିଲା। ଏବେ କ'ଣ କଲେ ପିଲେ? ଆମେ R1 R2 find କରିବା, କାହିଁକି ପଏଣ୍ଟ ଅଫ୍ ଇଣ୍ଟରସେକ୍ଟ ପଏଣ୍ଟଟା ପଚାରିଲା ସେ, ଠିକ୍ ଅଛି ନା? ତ କ'ଣ କରିବା ଏବେ? ଇକ୍ୱେଟିଂ କରି ଦେଖିବା ପିଲେ। ସପୋଜ ତୁମେ କାମ କର, ଏଠୁ R2 କାଟିଦିଅ ବୋଲେ, ଏଇ R2ର ଭ୍ୟାଲୁ ନେଇକି ଏଠି ପକାଇ ଦିଅ। ସେକେଣ୍ଡରେ ପକାଇଲେ ଭ୍ୟାଲୁ ସାଟିସ୍ଫାଇ କରିବା ନା, ଦେଖିବା। ସୋ ଆକୁ ଯଦି ତୁମେ ସପୋଜ ଇକ୍ୱେସନ୍ ଦେଇଥିବ ପିଲେ, ଆକୁ ଭାବିଦିଅ କ'ଣ ଦେଇଛ ତୁମେ ଲାଷ୍ଟ ଇକ୍ୱେସନ୍ ଯାହା ବି ଦେଇଥିବ ଭାବିଦିଅ। ସପୋଜ ଇଏ ହେଉଛି equation A, equation B, suppose equation C ଭାବିଦିଅ ପିଲେ। ସପୋଜ ତୁମେ ନେଇପାରିବ ହେଲା। ତ କ'ଣ ଲେଖିବି ଦେଖ, ଫ୍ରମ୍ ଇକ୍ୱେସନ୍ ଏ କ'ଣ କରୁଛି ମୁଁ R2 କାଢ଼ୁଛି ପିଲେ। R2 equal to କ'ଣ ହେବ? R2 ରଖ, ବାକି ସବୁ ଲେଫ୍ଟ ସାଇଡ଼୍ ଆଣିଦିଅ ହେଲା। ତ minus 13 R1 minus 60 by ହେଉଛି 37 ମାଇନସ୍ ହେଉଛି 3 ବାଇ 2 ପିଲେ। ଟିକେ ଆକୁ ସଲ୍ଭ କରିଦେବା ଏଠି, which equal to ପିଲେ କ'ଣ ଆସିବ? ମାଇନସ୍ 13 R1 ରହିଲା, ଆକୁ ସମ୍ କରିଦିଅ ପିଲେ। ଇଏ କେତେ ଆସିବ? 37 ଇଣ୍ଟୁ 2 ପିଲେ, 60, 70 ଆସିଲା, 70 ଆସୁଛି 4 ପିଲେ, 74 ଆସିଲା। ବୋଥ୍ ଆର୍ ମାଇନସ୍ ଥିଲା, ମାଇନସ୍ କମନ୍ କରିଦେଲି। ତ କ'ଣ ହେଲା? 60, 60 ଇଣ୍ଟୁ 2 ପିଲେ 120 ପ୍ଲସ୍ କେତେ? ମାଇନସ୍ କମନ୍ କରିଛି ହେଲା। ଇଏ ଆସିବ କ'ଣ ପିଲେ? 3 ଇଣ୍ଟୁ ହେଉଛି 37, କେତେ ଆସୁଛି ପିଲେ ଦେଖ, 74 ପ୍ଲସ୍ 37 ପିଲେ 100, ଇଏ ଆସିକି 11 ହେଲା, equal to minus 13 R1 minus କ'ଣ ଆସିବ କୁହ? ଇଏ 1 ଆସିଲା, ଇଏ 3 ଆସିଲା, ଇଏ ହେଉଛି 2 ଆସିଲା, ବାଇ 74 ଆସିଲା। ଫାର୍ଷ୍ଟ ଭ୍ୟାଲୁ ଆଇଲା ଏତିକି। ଏବେ ଇଏ ଭ୍ୟାଲୁ ନେବା ଇକ୍ୱେସନ୍ ବି ରେ ପକାଇ ଦିଅ ପିଲେ। Now equation B becomes କ'ଣ ଦେଖ, 42 ହେଉଛି R1 plus 43 by ହେଉଛି 37 equal to 3 into R1 R2 ର ଭ୍ୟାଲୁ ପକାଇବା ବୋଲେ minus 13 R1 minus 231 by 74 plus ହେଉଛି 5 by 2। ଦେଖ ବୋଲେ ଟିକେ ବେଶୀ କ୍ଲମଜିଟା ହେଲା, ବଟ୍ ଟ୍ରାଏ କର ହେଇଯିବ ହେଲା। ତ କ'ଣ କରିବା? ଖାଲି ସଲ୍ଭ କରିବା ଏଥରକୁ। 42 R1 ଏତିକି ରଖ ବୋଲେ, ଆକୁ ଲେଫ୍ଟ ସାଇଡ଼୍ ନେଇଯିବା ଏ ପାର୍ଟଟାକୁ, ମାଇନସ୍ ଥିଲା ନା, ପ୍ଲସ୍ରେ ପଳେଇ ଆସିବ। 13 3 ଯାଉଛି 39 R1 ହେଇଗଲା ଇକ୍ୱାଲ୍ ଟୁ, ଆକୁ ରାଇଟ୍ ସାଇଡ଼୍ ନେଇଯିବା। ତ କ'ଣ ଦେଖା ଆସିବ? ମାଇନସ୍ 231 ବାଇ 74 ଥିଲା ନା, 74 ଯଦି କ୍ୟାନସଲ୍ କରିବା କେତେ ଆସୁଛି ଦେଖ, 3 2 ଯା ହେଉଛି 6 ଆସିଲା, 14 ଆସୁଛି, କ୍ୟାନସଲ୍ ହେଉନି ପିଲେ, ତ ଆକୁ ଇଣ୍ଟୁ 3 ହିଁ କରିଦେଇଥାଅ, ବେଟର୍ ହେବ। ମାଇନସ୍ ଇଏ 3 ଆସିଲା, ଇଏ 9 ଆସିଲା, ଇଏ 6 ଆସିଲା, ଓକେ ନା? 396 ବାଇ 74 ପ୍ଲସ୍ ହେଉଛି 5 ବାଇ 2, ଏପଟେ ଭ୍ୟାଲୁ ଥିଲା ବେଲେ ମାଇନସ୍ ହେଉଛି 43 ବାଇ 37 ପିଲେ ହେଲା ନା? ଆଚ୍ଛା, 74 କ'ଣ ହେଇଥିଲା ଭ୍ୟାଲୁ ଏଇଟା ଦେଖ ପିଲେ, ଇଏ 37 2 ଯା ହେଇଥିଲା ହେଲା, ତାପରେ 37 2ରେ ଇଏ ଆସୁଛି ପିଲେ। ତ ଟିକେ ଏଟାକୁ ଲେଫ୍ଟ ସାଇଡ଼୍ରେ ସଲ୍ଭ କରିଦିଅ, କେତେ ଭ୍ୟାଲୁ ଆସୁଛି ଇଏ? ଇଏ ହେଲା 11 ଆସୁଛି, ଏଠି 1 ଆସିଲା, 4 81, 81 R1, ଠିକ୍ ଅଛି ନା? Is equal to LCM କେତେ ବାହାରିବ? 74 ବାହାରିବ ନା, ଏଇଟା 2 ଦୁଇ ଗୁଣ ଆସୁଛି ବେଲେ, ତ ମାଇନସ୍ 693 ପ୍ଲସ୍ ଆକୁ ଯଦି ଗୁଣିବ ବେଲେ 37 ଗୁଣିଲେ ହେଇଯିବ ହେଲା, କାହିଁକି 2 ଡିଭାଇଡ଼ କଲେ 37 ଆସିବ ନା, 37 ଇଣ୍ଟୁ 5, 5 ହେଲା, ସରି, 35 5 3 15 3 18, 185 ମାଇନସ୍ ଆକୁ ଗଲେ 2 ଗୁଣି ଦିଅ ପିଲେ, 43 ହେଲେ 86 ଆସିବ, which implies to 81 R1 equal to, ଆକୁ ସଲ୍ଭ କରିବା କେତେ ଦେଖ ପିଲା ଆସୁଛି 185 ମାଇନସ୍ 86 ପିଲେ, ଇଏ ଭ୍ୟାଲୁ ପଳେଇ ଆସିଲା 99 ପଳେଇଲା। ତ 693 ରୁ ଯଦି କ'ଣ କରିବା 99 ମାଇନସ୍ କରିଦେବା, 93 କାଢ଼ିଲେ ପିଲେ 600, 600 ମାଇନସ୍ 6 କରିଦେବେ ପିଲେ, ତ ଏ ଭ୍ୟାଲୁ ପଳେଇ ଆସୁଛି 594 ଆସୁଛି ବାଇ ହେଉଛି 74। R1 equal to ପଳେଇଲା ବେଲେ 594 ବାଇ 74, 1 ବାଇ 81। ଆକୁ ତୁମେ କ୍ୟାନସଲ୍ କରି ଦେଖିବ ବେଲେ ଏଥର ହେଲା। ତ କ'ଣ ଦେଖ ଭ୍ୟାଲୁ ଦେଖା ଆସିବ, ରଫଲି କରିଦେଉଛି ପିଲେ, ମାଇନସ୍ 11 ବାଇ ହେଉଛି 111 ଆସୁଛି। ଆଣ୍ଡ ତୁମେ ଭ୍ୟାଲୁ ନେଇ କ'ଣ ପକାଇବ? R2ରେ ପକାଇବ, ଏଠି ନେଇ ପକାଇବ ମାନେ। ସୋ R2 equal to ପଳା ଆସିବ, ଏଠି ଭ୍ୟାଲୁ ଆସିଲା ବେଲେ ହେଲା, ରଫଲି କରିଦିଅ ଏଇଟା। R2 value ଏଠି କାଟି ଦେଇଛି ବେଲେ ଭ୍ୟାଲୁଟା ମୁଁ ଗୋଟେ ମିନିଟ୍, R2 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 value କାଢ଼ିଦେଇଛି -11/6 ପିଲା। ଏଥିରେ ରଫଲି କାଟିଦେଲି ପିଲେ, ଟିକେ ଚେକ୍ କରିଦିଅ, ଟିକେ କ୍ଲମଜି ହେବ ହେଲା। ଆକୁ ତୁମେ ସଲ୍ଭ କର, କ୍ୟାନସଲ୍ ହେଇଯିବ, ଆନ୍ସର୍ ଆସୁଛି -11 ବାଇ ହେଉଛି 111, R2 ପକେଇଲେ ଭ୍ୟାଲୁ ଆସୁଛି ପିଲେ। ଏତିକି କାମ ହେଲା ଫାର୍ଷ୍ଟ। ଦେଖ, କିଛି ଆମେ କରୁନା, ଫାର୍ଷ୍ଟ ଆମେ ଅନସିମେଟ୍ରିକୁ ସିମେଟ୍ରିକ୍ କଲେ, ଆକୁ ଆମେ ଇକ୍ୱେଟିଂ କଲେ, ପିଲେ କ'ଣ କଲେ? R1 R2 କାଟିଦେଲେ ପିଲେ। R1 R2 କଲେ ଫାଇଦା କ'ଣ ହେବ ଦେଖ ପିଲେ। ଯଦି R1 R2 କାଟିଦେଲ, ଏବେ ଦେଖ ପିଲେ, ତୁମେ ନେବ ପଏଣ୍ଟଟା ଏ ଥାର୍ଡ଼ରେ ପକାଇଦେବ ପିଲେ। ତୁମେ ଦୁଇଟା ପଏଣ୍ଟ ନେଇ ପକ, ସାଟିସ୍ଫାଇ କରୁଛି ପିଲେ। ଯେହେତୁ ସାଟିସ୍ଫାଇ କରୁଛି, ତ ଇଏ ଯେଉଁ ପଏଣ୍ଟ ରହିଲା, ଇଏ ଦୁଇଟା ଲାଇନ୍ଟା କ'ଣ ହେଉଛି ଏଠି ଆମର ଇଣ୍ଟରସେକ୍ଟ ହେଲା। ଆଉ କ'ଣ ଜାଣିଲେ ଆମେ? ଇଏ ଇଣ୍ଟରସେକ୍ଟ ହେଉଛି ବୋଲି ଜାଣିଲେ ପିଲେ। ଆ ପର ଷ୍ଟେପ୍ ଆମେ କ'ଣ ଲେଖିବା ଏଠି? It satisfy equation C ପିଲେ। ତୁମେ ଚେକ୍ କରି ଦେଖ, ସାଟିସ୍ଫାଇ କରୁଛି ହେଲା। So the two line intersect to each other, intersect କରୁଛନ୍ତି ପିଲେ। ଏବେ କ୍ୱେଶ୍ଚିନ୍ ହେଉଛି କେଉଁ ପଏଣ୍ଟ ଇଣ୍ଟରସେକ୍ଟ କରୁଛନ୍ତି? କାହିଁକି ଏତିକି ତ ହେଇଗଲା ପିଲେ, ଇଣ୍ଟରସେକ୍ଟ କରୁଛନ୍ତି ହେଇଗଲା। Find the coordinate of their point of intersection ପଚାରିଲା, ସେ ପଏଣ୍ଟ ବି କାଢ଼ିବାକୁ ପଡ଼ିବ ନା। ଆଚ୍ଛା, ପଏଣ୍ଟଟା କାଢ଼ିବା କେମିତି ଏଥର? ଯେମିତି ପଏଣ୍ଟ ଜାଗା ଲେଖିଥିଲେ ନା ପିଲେ, ଏକ୍ସଟ୍ରା ଭ୍ୟାଲୁ କାଟିଦେବ, ଗୋଟେ ପଏଣ୍ଟ କାଟିଦେଲି, ପକେଇ ଦିଅ ପିଲେ। କୋଉଟା ଇଜି ହେବ? ଏଇଟା ଇଜି ହେବ ନା ଆମକୁ? R2 ପକେଇଲେ ଇଜି ହେବ ପିଲେ। ଏଠି ନେଇ ପକ। Therefore the point x equal to କାଢ଼ିବା, R2 ପକ ପିଲେ, -11 by 6 plus 3 by 2, -11 by 6 plus 3 by 2। LCM ରେ 6 ବାହାରିଲା, -11 ପ୍ଲସ୍ କେତେ ଆସିବ ପିଲେ? 9 ଆସିବ, ଇକ୍ୱାଲ୍ ଟୁ ହେଉଛି 2 by 3। ତା ଭ୍ୟାଲୁ ହେଉଛି ପିଲେ 1, ସରି, 2 by 3, 2 by 6 ଆସୁଛି ପିଲେ, 1 by 3 ଆସିଲା। Y equal to ପକାଇବା ସେମିତି, -11 by 6 ପକାଇବା ଏଠି, 3 କ୍ୟାନସଲ୍, -11 by 2 ହେଇଯିବ, -11 by 2 plus 5 by 2, -11 by 2 plus 5 by 2, ତ ମାଇନସ୍ ହେଉଛି 6 by 2 ପିଲା, ତ -3 ଆସୁଛି, ଠିକ୍ ଅଛି ନା? ଏ କେତେ ହେଲା? ତାପରେ z equal to କାଢ଼ିବା ପିଲେ, 2 ଇଣ୍ଟୁ R2 ନା, 2 ଇଣ୍ଟୁ କଲେ ମାଇନସ୍ ହେଉଛି 11 by 3 ଆସିବ ପିଲେ। ଫାର୍ଷ୍ଟ କାମ ସରିଲା। ତ ଇଏ ଯେଉଁ ପଏଣ୍ଟ ଆସିଲା 1 by 3, -3 ଆଉ -11 by 3 ହେଉଛି କ'ଣ ପଏଣ୍ଟ ଅଫ୍ ଇଣ୍ଟରସେକ୍ସନଟା ପିଲେ। ଦେଖିଦେବା ପିଲେ ବହିର ଆନ୍ସର୍ ଫାର୍ଷ୍ଟ ଯଦି ଦେଇଥିବ ବୋଲି ଦେଖିବା। କ୍ୱେଶ୍ଚିନ୍ ନମ୍ବର 13ର -1 by 3, ଆଚ୍ଛା, -1 by 3, ହଁ, -1 by 3 ଆସୁଛି ପିଲେ, -2 by 3 ଅଛି ନା, -1 by 3, -3, -11 by 3 match କରୁଛି ପିଲେ। ଇଏ ହେଉଛି ଫାର୍ଷ୍ଟ ପଏଣ୍ଟ ବାହାରିଲା ଆମର ହେଲା। ଏତିକି ଏଣ୍ଡିଂ ହେଇନି ପିଲେ, ପଏଣ୍ଟ ଅଫ୍ ଇଣ୍ଟରସେକ୍ସନ୍ ବାହାରି ପଡ଼ିଲା। ଏବେ କାମ କ'ଣ? ଇକ୍ୱେସନ୍ ଅଫ୍ the plain କାଢ଼ିବାକୁ ପଡ଼ିବ, ଯିଏକି ଦୁଇଟା ଲାଇନ୍କୁ କଣ୍ଟେନ୍ କରିଥିବ, ହେଲା ନା? ଦେଖ ପିଲେ, ଏତିକି ଯାଏଁ ଲେଖିଲି ମୁଁ, ଏତିକି ଯାଏଁ ଲେଖିଲି ପିଲେ, ଇଏ ହେଉଛି ପଏଣ୍ଟଟା ବାହାରିଲା, ହେଲା। ଆ ପରେ ଷ୍ଟେପ୍ ବି ଅଛି। କ'ଣ କରିବା ଆମେ? କ'ଣ କରିବା? ପ୍ଲେନ୍ର ଇକ୍ୱେସନ୍ କାଢ଼ିବା, ଯିଏ କ'ଣ କରିଥିବ, ଏ ଦୁଇଟା ଲାଇନ୍କୁ କଣ୍ଟେନ୍ କରିଥିବ ପିଲେ। ଆଚ୍ଛା, must be a point of intersection ମାନେ ଏ ପଏଣ୍ଟ ବି କଣ୍ଟେନ୍ କରିଥିବ ନା? ପଏଣ୍ଟ ଜାଣିଦେଲା ପିଲେ ଆରାମସେ, ଖାଲି ଆମେ ଆର ଡିଆର୍ଏସ୍ କାଢ଼ିଦେଲେ ହେଇଗଲା, ହଁ କି ନାହିଁ? କାହା ଡିଆର୍ଏସ୍ କାଢ଼ିବାକୁ ପଡ଼ିବ ପିଲେ? ସେଟା ଆମର ପ୍ଲେନ୍ର ନର୍ମାଲ୍ ଡିଆର୍ଏସ୍ ଦରକାର ଅଛି। ଆଚ୍ଛା, ଥାଉ, ନର୍ମାଲ୍ ଡିଆର୍ଏସ୍ ନ କାମ କରିବା ପିଲେ, ଯେହେତୁ ଲାଇନ୍ଟା କ'ଣ ଅଛି, ଆ ଉପରେ ଏକ୍ଜିଷ୍ଟ କଲା, ଇଣ୍ଟରସେକ୍ଟ କରୁଛି ମାନେ କ'ଣ ହେଲା? ଏଠି ଏକ୍ଜିଷ୍ଟ କରୁଥିବ ପିଲେ, କେଉଁ ପ୍ଲାନେଟ୍ ବି ହେଇଥିବ ଇଏ ଆମର, ହଁ କି ନାହିଁ? ତ ଏବେ କାମ କରିବା। ଦେଖ, ତୁମେ ଏଇଟା କପି କରିନ, ଫାର୍ଷ୍ଟ କପି କରିଦିଅ ପିଲେ। ଏ ପାର୍ଟଟା ଲେଖୁଛି ହେଲା, କାହିଁକି ଏ ପଏଣ୍ଟ ଯାକ ମୋର ଦରକାର ଅଛି, ଠିକ୍ ଅଛି ନା ପିଲେ? ଠିକ୍ ଅଛି। ଦେଖ, ଏ ପାର୍ଟଟା ଲିଭେଇ ଦେଉଛି ଆଉ ଥରେ। ଦେଖ, ଆମେ କ'ଣ କ'ଣ ଦରକାର ପଡ଼ିଲା ଲେଖିଦେଉଛୁ ଖାଲି, ନହେଲେ ଏଠି ଇଏ କିଛି ମୋ ଦରକାର ନାହିଁ ଆଉ କିଛି ହେଲା। ଖାଲି କିଛି ପଏଣ୍ଟ ଯାକ କ'ଣ ଦେଖ ଅଛି, x minus of ହେଉଛି -60 by 37 by -13, y minus 43 by ହେଉଛି 37 by 42 equal to z minus 0 by ହେଉଛି 37। ଇଏ ହେଲା ଫାର୍ଷ୍ଟ ଇକ୍ୱେସନ୍। ସେକେଣ୍ଡ, x minus 3 by 2 by ହେଉଛି 1, y minus 5 by 2 by ହେଉଛି 3, z by ହେଉଛି 2। ଦୁଇଟା ଇକ୍ୱେସନ୍ ବାହାରିଲା ଆଣ୍ଡ ପଏଣ୍ଟଟା ବାହାରିଲା ପରେ -1 by 3, -3, -11 by 3। ଇଏ ପଏଣ୍ଟ ଦେଇକି ପାସ୍ କଲା ବେଳେ ଏତିକି ଜିନିଷ ଫାର୍ଷ୍ଟ ଆମର ବାହାରିଛି। ଏଠି ଆମେ R1 R2 ଲେଖି ଦେଇଥିବା। R1 equal to ବାହାରିଛି -11 by 111, R2 equal to ପାଇଯିବ -11 by 6 ପିଲେ। ଇଏ ପାର୍ଟ ବି ଲେଖି ଦେଉଛି ହେଲା। ଏତିକି ଜିନିଷ ଆମେ ପାଇଛେ ପିଲା ହେଲା। ଦେଖ, କିଛି ଆମେ କ'ଣ ନା ଅନସିମେଟ୍ରିକରୁ ସିମେଟ୍ରିକ୍ କରିକି ଫାର୍ଷ୍ଟ ଆମେ ଏଥିରେ ପଏଣ୍ଟ ପାଇଲେ।
Equal to R1 R2 କରିକି ପିଲେ R1 R2 find କରିଦେଲେ, ଦେନ୍ ସେ ଭ୍ୟାଲ୍ୟୁ ପକେଇକି ପିଲେ ଆମେ ଗୋଟେ ପଏଣ୍ଟ କାଢ଼ିଦେଲେ, ଯିଏକି ପଏଣ୍ଟ ଅଫ୍ ଇଣ୍ଟରସେକ୍ସନ୍ ବାହାରି ପଡ଼ିଲା। ହେଲା, ଦେଖ ଏବେ ଯଦି ଏ ଲାଇନ୍ଟା କ'ଣ ହେଲା ପିଲେ, ପ୍ଲେନ୍ ଉପରେ ଅଛି, ମାନେ ଯଦି ଭାବିଦିଅ ସପୋଜ୍ ପ୍ଲେନ୍ର ଯେଉଁ ନର୍ମାଲର ଡିଆର୍ଏସ୍ ଯଦି ଏ ବି ସି ହେଲା, ଦେନ୍ ୟାର ଡିଆର୍ଏସ୍ ଜାଣିଛ ପିଲେ, ତ ତାକୁ ସାଟିସ୍ଫାଏ କରିବ ନା। ଦେଇଦେବା ଏଥର। ନାଓ ଦେଖ, ପୁରା ଲଙ୍ଗ ବଡ଼ କ୍ୱେଶ୍ଚନଟା ପିଲେ, ଷ୍ଟେପ୍ ବାଇ ଷ୍ଟେପ୍ ହେଉଛି। ହେଲା, ଫାର୍ଷ୍ଟ ଏ କାମ ସରିଲା, ଦେନ୍ ଇଣ୍ଟରସେକ୍ସନ୍ ପଏଣ୍ଟଟା କାଢ଼ିଲେ, ଦେନ୍ ଆମେ କରିବା ପିଲେ ଇକ୍ୱେସନ୍ ଅଫ୍ the plain କାଢ଼ିବା। Now let ABC be the normal of the DRS ହେଲା, DRS of normal of the plane ଯଦି ହେଲା, ଦେନ୍ କ'ଣ ହେବ କୁହ? ଏ ପ୍ଲେନ୍ର DRS କୁ ବି କ'ଣ ସାଟିସ୍ଫାଏ କରିବ, ଆକୁ ସାଟିସ୍ଫାଏ କରିବ ପିଲେ, ପ୍ରୋବ୍ଲେମ୍ କିଛି ନାହିଁ। ତ ସପୋଜ ମୁଁ ସେକେଣ୍ଡ ଲାଇନ୍ର ଦେଉଛି, ହେଲା, ତ କ'ଣ ହେବ? 1 ଇଣ୍ଟୁ ଏ, ତ ଏ ଲେଖିଲି, plus 3b plus 2c equal to must be 0 ଆସିବ। ସପୋଜ ଏ ବି ସି ନେଇଥିଲ, ଭାବିଦିଅ ହେଉଛି ଡି ଇକ୍ୱେସନ୍ ବାହାରିଲା। ଠିକ୍ ଅଛି ପିଲେ, ଆଉ କ'ଣ ହେବ କୁହ? ସେ ଆକୁ ବି ସାଟିସ୍ଫାଏ କରିବ ନା, ଆଉ ପାଇଁ ଲେଖିବି ଆରାମସେ। ତ କ'ଣ ହେବ? ଆଉ ଗୋଟେ ଲେଖିପାରିବି ପିଲେ, minus 13a plus 42b plus 37c is equal to also 0 ହେବ। ଭାବିଦିଅ ସପୋଜ ହେଉଛି କ'ଣ ଏଇଟା ଆମର ଇ ଭାବିଦିଅ ଇକ୍ୱେସନ୍ଟା। ଏବେ ମୁଁ ଏ ବି ସି କାଢ଼ିଲେ ହେଇଗଲା ପିଲା ଆନ୍ସର୍। ହେଲା, ଦେଖ ଏ ବି ସି ବାହାରିବ କେମିତି? ଏ ବି ସି କ'ଣ ଆକ୍ଚୁଆଲି ଆମର ଏଠି DRS ନା ପିଲେ, ତ ଏ ବାଇ ଭ୍ୟାଲ୍ୟୁ କାଢ଼, 3 ଇଣ୍ଟୁ କ'ଣ ହେଲା ଏଠି ଆମର 37 କାଢ଼, 37 ଇଣ୍ଟୁ 3 ପିଲେ, 21 1 ହେଲା 2 9 11, minus 42 into 2 84 equal to b by sin ପକା ଭ୍ୟାଲ୍ୟୁ ଇଏ ହେଉଛି ମାଇନସ୍ କେତେ 26 minus 37 equal to c by କ'ଣ ଦେଖ ପକାଇବା, c by ହେଲେ କେତେ ଆସୁଛି 42 ମାଇନସ୍ ଇଏ ହେଉଛି ପିଲେ ମାଇନସ୍ ଅଫ୍ ମାଇନସ୍ ପ୍ଲସ୍ ହେଇଯିବ 39। ତ which implies to a by କେତେ ପାଇଲ? ଇଏ ହେଲା 6, ଇଏ 11 ପିଲେ, 17 ହେଲା, 17 ପ୍ଲସ୍ 10 ପିଲେ 27 ଆସୁଛି। B by କେତେ ଆସୁଛି? ମିଶେଇ ଦିଅ ଭ୍ୟାଲୁଟା, 50 ଆଇଲା ଇଏ 50, ଇଏ ହେଲା 60, 63 ପିଲେ ଇକ୍ୱାଲ୍ ଟୁ ସି ବାଇ ଆକୁ ମିଶେଇ ଦିଅ ପିଲେ ସେମିତି 70 81। କିଛି କ୍ୟାନସେଲ୍ ହେଉଛି, 3 ରହୁଛି ପିଲେ। ଏ ବାଇ କେତେ ଆସୁଛି ଆମର? 9 ଆସୁଛି। ହେଲା, ଏ ବାଇ 9 ଆସିଲା, ବି ବାଇ ହେଉଛି ମାଇନସ୍ 21 ଆସିଲା, ସି ବାଇ କେତେ ହେଲା ପିଲେ? 27 ଆସିଲା। ଆଉ ଟିକେ ବି କ୍ୟାନସେଲ୍ ହେଉଛି କି 3 ଆଉ ଟିକେ କ୍ୟାନସେଲ୍ ହେଇଯାଉଛି ଏଇଟା। ଓକେ, ଡାଇରେକ୍ଟ କରିଲେ ହେଇଥାନ୍ତା। ଓକେ, ଠିକ୍ ଅଛି, 9 କଲେ ହେଇଥାନ୍ତା। ଏ ବାଇ 3 ଆସୁଛି, ବି ବାଇ ମାଇନସ୍ 7 ଆସୁଛି, ସି ବାଇ 9 ଆସୁଛି ପିଲେ। ଏତିକି ଭ୍ୟାଲୁ ରହିଲା। ଯେହେତୁ ଇଏ ହେଉଛି କ'ଣ ଡିଆର୍ଏସ୍ ଅନୁସାରେ ଆସିଲା ନା ପିଲେ, therefore equation of the plane ହେଲା କ'ଣ ଲେଖିବ କୁହ? 3 ଇଣ୍ଟୁ x ଲେଖିବ, minus 7y plus 9z। ଆଚ୍ଛା ପିଲେ, ପ୍ଲସ୍ ଡି ଅନୁସାରେ ଭ୍ୟାଲୁ ଆସିବ ନା? ଆକ୍ଚୁଆଲି ଭ୍ୟାଲୁ କ'ଣ ଆସିବ ଏଇଠି ଆମର? ପ୍ଲସ୍ ଡି ଅନୁସାରେ ଆସିବ। ଏ ବି ସି ନା ପଳେଇ ଆସିଲା ପିଲେ, ପ୍ଲସ୍ ସମ୍ କନଷ୍ଟାଣ୍ଟ ଡି ବି ଆମକୁ ଦରକାର ଅଛି, 0 ପିଲେ। ହେଲା, ଦେଖିଦେବା ପିଲେ, 13 ଆନ୍ସର୍ ଦେଇଛି କି 3x ଅଛି, ମାଇନସ୍ 7y ହେଲା, ପ୍ଲସ୍ 9z plus 13 ଆମେ ଆଣିବାକୁ ପଡ଼ିବ ପିଲେ। କେମିତି ଆଣିବା ଦେଖ। ଦେଖ, ଇଏ ଯେଉଁ ପଏଣ୍ଟ ଯାକ ଅଛି ପିଲେ, ମୋଷ୍ଟଲି ପଏଣ୍ଟକୁ ସାଟିସ୍ଫାଏ କରିବ ନା, ତ ଡି ଆରାମସେ ପଳେଇ ଆସିବ। ଯେହେତୁ ପଏଣ୍ଟ ଦେଇକି ପାସ୍ କଲା ମାନେ ଭ୍ୟାଲୁ ନେଇ ପକାଇ ଦିଅ ଏଠି। ନାଉ ଏ ପଏଣ୍ଟ ଦେଇ ପାସ୍ କରିବ ନା, 3 ଇଣ୍ଟୁ ହେଉଛି ମାଇନସ୍ 1 ବାଇ 3 ମାଇନସ୍ 7 ଇଣ୍ଟୁ ହେଉଛି ମାଇନସ୍ 3 ପ୍ଲସ୍ 9 ଇଣ୍ଟୁ ହେଉଛି ମାଇନସ୍ 11 ବାଇ 3 ପ୍ଲସ୍ ଡି ଇକ୍ୱାଲ୍ ଟୁ ହେଉଛି 0। ତ ମାଇନସ୍ ତାକୁ ସଲ୍ଭ କରିଦିଅ, ଡି ଥାଉ ପିଲେ ଏଠି। ହେଲା, ବାସ୍ ସଲ୍ଭ କର। ମାଇନସ୍ ହେଉଛି 1 ବାଇ ସରି ମାଇନସ୍ 3 ବାଇ କେତେ? 3 3 କ୍ୟାନସଲ୍ ପିଲେ, ମାଇନସ୍ 1 ପ୍ଲସ୍ ହେଉଛି 21, 3 1 ଯା 3 3 ଯା, କେତେ ଆସୁଛି ଭ୍ୟାଲୁ ହେଲେ ମାଇନସ୍ 33 ପ୍ଲସ୍ ଡି ଇକ୍ୱାଲ୍ ଟୁ 0 ପାଇଲ। ତ କେତେ ହେଲା value? Minus 33 minus 1 minus 34, minus 34 ଇଏ 21 ପିଲେ ମାଇନସ୍ କରିଦିଅ, ତ 1 ଆସିଲା, ଇଏ 3 ପିଲେ 13 ଆସିଲା, minus 13 plus d equal to 0, d equal to ହେଉଛି 13 ପିଲେ। ହେଲା, therefore equation of the plane କ'ଣ ପାଇଲ? 3x minus 7y plus 9z plus 13 equal to 0 ପାଇଲ ପିଲେ।
ଦେଖ କେତେଟା ଷ୍ଟେପ୍ ହେଇଗଲା, ଷ୍ଟେପ୍ ଆଣିଲେ ଆନ୍ସର୍ ଆସୁଛି ପିଲେ। ଆନ୍ସର୍ 13 ଆସୁଛି ନା ଲାଷ୍ଟ 13 ଆସୁଛି ପିଲେ, ପ୍ରୋବ୍ଲେମ୍ କିଛି ନାହିଁ। ଦେଖ ତିନିଟା ପଏଣ୍ଟ ଭଲ ମନେ ରଖ। ଫାର୍ଷ୍ଟ ଆମେ ସିମେଟ୍ରିକ୍ ଫର୍ମ ଆଣିଲେ, ଦେନ୍ R1 R2 ଇକ୍ୱାଲିଂ କଲେ, ପଏଣ୍ଟ କାଢ଼ିଲେ ପିଲେ। ପଏଣ୍ଟ କେମିତି କଲେ? ଇକ୍ୱେଟିଂ କରିକି ଭଲ ଭାବେ କାଢ଼ିଲେ ପିଲେ, ଲେଖିଛ ଆଗରୁ। ନେକ୍ସଟ କାମ କ'ଣ ହେଲା? ଏତିକି କାମ ସରିଲା ପରେ ଆମେ ପ୍ଲେନ୍ର ଇକ୍ୱେସନ୍ ନର୍ମାଲ୍ ନେଇଗଲେ। ଯେହେତୁ ଡିଆର୍ଏସ୍ ଦେଲା ସହିତ କ'ଣ ନର୍ମାଲ୍ ଥିବ ପିଲେ, ତ ନର୍ମାଲ୍ କଣ୍ଡିସନ୍ ପକେଇକି ABC first find କରିଦେଲି। ଯଦି ABC ତୁମେ ଜାଣିଦେଲ ଭଲ ଭାବେ, ଦେନ୍ ଇକ୍ୱେସନ୍ ଉପରେ ଲେଖିପାରିବ ପିଲେ। ବା ଡି ପଏଣ୍ଟ ଆମେ ଜାଣିନେ ଭଲ ଭାବେ, ଡି ହେଉଛି ଏନି କନଷ୍ଟାଣ୍ଟ ହେଇପାରେ। ଯେହେତୁ ପ୍ଲେନ୍ଟା କ'ଣ ହେଲା, ଯେକୌଣସି ପଏଣ୍ଟ ତୁମେ ଏ ପଏଣ୍ଟ ପକେଇ ପାରିବ, ତମେ ଏ ପଏଣ୍ଟ ପକାଅ, ତମେ ଏ ପଏଣ୍ଟ ପକାଅ, ତମ ଇଚ୍ଛା ହେଲା। ପଏଣ୍ଟ ଦେଇକି ପାସ୍ କଲା, ଡି ପଏଣ୍ଟ କାଢ଼ିଦେଲା, ହେଇଗଲା ଆନ୍ସର୍ ପିଲେ। ହେଲା, ତ ଆଜ ତ କ'ଣ ହେଲା, କ୍ୱେଶ୍ଚନ୍ 13 ବି ହେଇଗଲା ପିଲେ। ଟିକେ ଆଉ ଥରେ ରିକଲ୍ କରିକି ଦେଖିଦିଅ ପିଲେ, ଭଲ ଭାବେ ଆଇଡ଼ିଆ ହେଇଯିବ। ଓକେ, ଟିକେ ପଜ୍ କରି ଆଗକୁ କପି କରିଦିଅ ପିଲେ। ଭାବୁଛି କପି କରିଦେଇଥିବ। ଦେଖ ପିଲେ, ବହୁତ ବଡ଼ କ୍ୱେଶ୍ଚନଟା ହେଇଗଲା ଆଜି ଏଇଟା। ଆଜ ତ କ'ଣ ହେଲା, କ୍ୱେଶ୍ଚନ୍ ନମ୍ବର କେତେ ହେଲା ଆମର? 11, 12, 13 ପୁରା ସରିଲା ବେଲେ ହେଲା। ନେକ୍ସଟ କ୍ଲାସ୍ କ'ଣ କରିବା? କ୍ୱେଶ୍ଚନ୍ ନମ୍ବର 14 କରିବା ପିଲେ। ଟିକେ ସ୍ପେସ୍ କମ୍ ଥିବାରୁ ଆମେ ଲିଭିବାକୁ ପଡ଼ୁଛି ପିଲେ, ପ୍ରୋବ୍ଲେମ୍ କିଛି ନାହିଁ। ହେଲା, ଟ୍ରାଏ କର ଦେଖିବା ପାଇଁ, ହେଇଯିବ ଭାବୁଛି ମୁଁ। ନେକ୍ସଟ କ୍ଲାସ୍ କ'ଣ କରିବା ଆମେ? କ୍ୱେଶ୍ଚନ୍ 14 କରିବା ପିଲେ। ଠିକ୍ ଅଛି, ଆଜି ପାଇଁ ଥାଉ ପିଲେ। Thank you for watching.